ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ନାଇନ୍ର ଗୋଟେ ଗ୍ରାମାର ପଢ଼ୁଥିଲେ, ଯାହାର ନାଁ ଥିଲା ସନ୍ଧି। ଓକେ, ଆମେ ସ୍ୱର ସନ୍ଧି ହିଁ ପଢ଼ୁଥିଲେ। ଆମେ କିଛି ମାତ୍ରାରେ କଣ୍ଟିନ୍ୟୁ କରିନଥିଲେ। ଆଜି ଆମେ ସେଇଠୁ ଯେଉଁଠି ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବା। ଓକେ, ଯଦି ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ନ ରହେ, ତ ଆମେ ଜାଣିଛେ ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ରହିଲେ ସେଇଟା ଦୀର୍ଘକାର ହୁଏ। ଓକେ, ତ ଯଦି ହର୍ଷ ବା ଦୀର୍ଘକାର ନ ରହେ, ତ ସେଠି ଅନ୍ୟ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ସେ ଜାଗାରେ କ'ଣ ହେବ, ଆମେ ସେଇଟା ପଢ଼ିବା। ଓକେ, ତ ହର୍ଷ ବା ଦୀର୍ଘ ପରେ ହର୍ଷ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷ ବା ଦୀର୍ଘ ସ୍ଥାନରେ ୱ ହୁଏ। ଓକେ, ୱ ଆମେ ଜାଣୁଛେ, ଲେଖୁଛେ ଅଶ୍ୱ। ଓକେ, ତ ୱକାର ହୁଏ। ଏହି ୱ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ହିଁ ଯୁକ୍ତ ହୁଅନ୍ତି। ଓକେ, ଏହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏହି ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ। ଓକେ, ତ ପରବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଆମେ ଯିବା ଯଦିକା ଏଠି ଦେଖିବା ବଧୁ ପ୍ଲସ୍ ଆଦି। ଓକେ, ତ ବଧୁରେ ଆମେ ଯଦି ଦେଖିବା, ଆମକୁ ବର୍ଣ୍ଣ ବିଚ୍ଛେଦ କରିଦେଉଛି, ଧ ଦୀର୍ଘ ଆଦି। ଓକେ, ତ ଏଠି ଆମେ ଦେଖିଲେ ଦୀର୍ଘ ପରେ ଦୀର୍ଘ ନାହିଁ। ଓକେ, ମୁଁ କ'ଣ କହିଲି? ଦୀର୍ଘ ପରେ ବା ହର୍ଷ ପରେ ଅନ୍ୟ ସ୍ୱର ବର୍ଣ୍ଣ, ମାନେ ଦୀର୍ଘ ବା ହର୍ଷ ନ ରହି ଅନ୍ୟ ସ୍ୱର, ଭିନ୍ନ ସ୍ୱରବର୍ଣ୍ଣ ରହିବ, ମାନେ ଭିନ୍ନ ସ୍ୱରବର୍ଣ୍ଣ ଅବଭିୟସଲି ଅଛି, ଆ ହିଁ ଅଛି। ତ ଏଇ ଦୀର୍ଘ ଏବଂ ଆ ମିଶିଲେ କ'ଣ ହେବ ନା ୱରେ ପରିଣତ ହେବ, ୱ। ଓକେ, ତ ଏଇ ୱଟା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ କ'ଣ ହେବ ନା ଏଇ ୱଟା ୱ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ କ'ଣ ହେବ ନା ପୂର୍ବ ପଦରେ ହିଁ ଯୁକ୍ତ ହେବେ। ଓକେ, ଯେମିତିକି ବଧୁ, ମୁଁ ଏଟାକୁ ବର୍ଣ୍ଣ ବିଚ୍ଛେଦ କଲି, ବ ଅ ଧ ଦୀର୍ଘ ଉ ଆଦି। ଓକେ, ତ ୟାର ଆନ୍ସର୍ ହେବ, ଫାଷ୍ଟ ଲେଖିଦେଉଛି ବ। ଓକେ, ତ ବରେ ଅଟା ମିଶିଗଲା, ଆଉ ରହିଲା କିଏ? ଧ। ଓକେ, ଧରେ ଆମର କ'ଣ ଅଛି ନା ଦୀର୍ଘ ଉ। ଓକେ, ତ ଦୀର୍ଘ ପ୍ଲସ୍ ଆଟା ମିଶିଲେ କ'ଣ ହେବ? ବଧ୍ୱ। ଓକେ, ତ ଏଇ ଆଟା କ'ଣ ହେବ? ଏଇଟା ମିଶିଯିବ। ମୁଁ କହିଛି ଓ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶିବ। ଓକେ, ୱ ଓ ଏ ପରବର୍ତ୍ତୀ ସ୍ୱରବର୍ଣ୍ଣକୁ କ'ଣ ହେବ? ମିଶିବା। ପରବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି? ଆ ହିଁ ଅଛି। ତ ଏଇ ଆଟା ଏଥିରେ ଆକାର ହେଲା, ଆଉ ରହିଲା କିଏ? ଦରେ ହର୍ଷ ଇକାର। ଓକେ, ବଧ୍ୱାଦି। ଓକେ, ତ କେମିତି ବଧ୍ୱାଦି ହେଲା ଦେଖିଲେ, ଆମେ ବୁଝି ବି ପାରିଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଭଲସେ ବୁଝେଇ ନେଉଛି। ଦେଇଛି ଏଥିରେ ସୁ ପ୍ଲସ୍ ଆଗତ ସ୍ୱାଗତ। ଓକେ, ଆମେ କହୁଛେ ସୁ ପ୍ଲସ୍ ଆଗତ ସ୍ୱାଗତ। ଓକେ, ସ୍ୱାଗତମ ସ୍ୱାଗତ। ଓକେ, ତ ଏଠି ସୁ ଦେଖିଲେ ସ ଉ। ଓକେ, ଏଠି ଅଛି ଆ ଗତ। ତ ଆମେ ଏ ପୂର୍ବପଦ ଏ ପୂର୍ବପଦକୁ ଛାଡ଼ିଦେବା। ତ ଆମେ ଲେଖିଲେ ହର୍ଷ ପରେ ଆ ଅଛି। ଓକେ, ହର୍ଷ ପରେ ଆ ରହିଲେ କ'ଣ ହେବ ନା ୱ ହେବ। ଓକେ, ତ ଏଇ ୱଟା କ'ଣ ହେବ? ୱର ମାତ୍ରା ଲାଗିବ କ'ଣ? ଏଇ ୱ ଏବଂ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶିକରି ପୂର୍ବ ପଦରେ ହିଁ ଲାଗିଯାଏ। ଯେମିତିକି ସ୍ୱ, ସରେ ଉ ମିଶିଲେ ଏବଂ ଆ ମିଶିଲେ କ'ଣ ହେଉଛି? ୱର ମାତ୍ରା ଆସୁଛି ଏବଂ ପରବର୍ତ୍ତୀ ବର୍ଣ୍ଣ ମିଶିଯିବ, ତ ସ୍ୱ, ଆଉ କିଏ ରହିଲା? ଗତ, ତ ହେଇଗଲା ସ୍ୱାଗତ। ଓକେ, ନେକ୍ସଟ ଆମେ ଯିବା। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେବ, ଅୟ ସ୍ଥାନରେ ଆୟ ହେବ। ଓକେ, ତ ଆମେ ଏଇଟାକୁ ଭଲସେ ମନେ ରଖିବାକୁ ପଡ଼ିବ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ମାନେ ଏ ଐକୁ ଛାଡ଼ିଦେଲେ ଅନ୍ୟ କିଛି ସ୍ୱରବର୍ଣ୍ଣ ଯଦିକା ରହେ, ତେବେ ଏ ସ୍ଥାନରେ ଅୟ ଆସିବ ଏବଂ ଐ ସ୍ଥାନରେ ଆୟ ଆସିବ। ଓକେ, ତ ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହେବ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ଯାହା ସ୍ୱରବର୍ଣ୍ଣ ଥିବ ଯୁକ୍ତ ହେବ। ଓକେ, କିଛି ବୁଝିପାରିଲ? ନୋ? ତ ଆମେ ଏକ୍ଜାମ୍ପଲ୍ ଦେଖିବା। ଓକେ, ଏଠି ଦେଇଛି ଗଇ ପ୍ଲସ୍ ଅକ ଗାୟକ। ଓକେ, ମୁଁ ଭଲସେ ଲେଖି ନେଉଛି, ଗଇ ପ୍ଲସ୍ ଅକ ଗାୟକ। ଓକେ, ତ ୟାକୁ ଆମେ ଯେତେବେଳେ ଦେଖୁଛେ, ଗ, ଗରେ ଆସିଲା କିଏ ଆସୁଛି ନା ଐ। ଓକେ, ଗ ଇ, ଐ ପ୍ଲସ୍ ଅକ ମାନେ ଅକ। ଓକେ, ତ ମୁଁ କ'ଣ କହିଲି? ଐ ପ୍ଲସ୍ ଅ। ଓକେ, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଅଛି ମାନେ ଅ ହିଁ ଅଛି, ତ ଏହି ଏ ସ୍ଥାନରେ କ'ଣ ହେବ ବା ଏ ସ୍ଥାନରେ ଅୟ ହେବ, କିନ୍ତୁ ଏଠି ତ ଆମର ଐ ଅଛି, ତ ଅୟ ସ୍ଥାନରେ କ'ଣ ହେବ ନା ଆୟ ହେବ। ତ ଗ ଆ ୟ ପୁଣି ଅକ। ଓକେ, ୟାକୁ ମୁଁ ମିଶାଇ ଦେଲି, ଦେଖିନିଅ ଭଲସେ, ମୁଁ ଲେଖୁଛି। ଗ ଐଟା କ'ଣ ହେଇଯିବ ନା ଆୟରେ ପରିଣତ ହେବ। ମୁଁ ଲେଖିଦେଲି ଆୟ ପ୍ଲସ୍ ଏ, ଆଉ ଏ ଅକ ଅଛି, ଅକକୁ ମିଶାଇଲି। ତ ଏଇ ଆୟ ଏବଂ ଅ ମିଶିଲେ କ'ଣ ହେବ? ଏଇ ଆୟ ଏବଂ ଅ ପୂର୍ବବର୍ତ୍ତୀ ବର୍ଣ୍ଣରେ ହିଁ ଲାଗିଯିବ। ତ ଗରେ ଆକାର ମିଶିଯିବ। ତ ଗରେ ଆକାର ମିଶିଲେ କ'ଣ ହେବ? ଗା। ୟରେ ଅ ମିଶିଗଲେ କ'ଣ ହେବ? ୟ, ଆଉ ରହିଗଲା କିଏ? କ। ତ କ'ଣ ହେଲା? ଗାୟକ। ତ I Hope କି ୟାକୁ ତୁମେ ଭଲସେ ବୁଝିପାରିଥିବ। ଓକେ, ନେକ୍ସଟକୁ ଆମେ ଯିବା।
ନେକ୍ସଟକୁ ଆମେ ଯଦି ଦେଖୁଛେ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ ହେବ ଏବଂ ଔ ସ୍ଥାନରେ ଆବ ହେବ। ଏହି ଅବ ଏବଂ ଆବ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହେବ। ଓକେ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଅନ୍ୟ ସ୍ୱରବର୍ଣ୍ଣ ମାନେ ଓ ବା ଔକୁ ଛାଡ଼ିଦେଲେ ଆଉ ଯାହା ସ୍ୱରବର୍ଣ୍ଣ ଅଛି ସେ ଥାଇପାରେ, ମାନେ ଅ ଥିବ, ଆ ଥିବ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ, ରୁ, ଏ, ଐ ରହିପାରିବେ, କିନ୍ତୁ ଓ ଔ ନଥିବେ। ଓକେ, ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଓ ଅବ ହେବ। ଓକେ, ଓ ସ୍ଥାନରେ ଅବ ହେବ, ଓ ସ୍ଥାନରେ ଆବରେ ପରିଣତ ହେବ, ଯେଉଁଟାକି ଅବ ଏବଂ ଓ ଯେଉଁଟାକି ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଯୁକ୍ତ ହେବ, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନ ଦେଖିଲେ କରିପାରିବାନି। ତ ଦେଖିବା, ଏଠି ଯଦି ଏକ୍ଜାମ୍ପଲ୍ ଦେଖିବା, ଭୋ ପ୍ଲସ୍ ଅନ୍ନ, ଭୋ ପ୍ଲସ୍ ଅନ୍ନ ହେଇଛି ଭବନ। ଓକେ, ଭ ଓ ଅଛି, ତ ଓ ହିଁ ଦେଖିବା, ତ ଭ ଓ ଅ ବ। ଓକେ, ଅ ଏବଂ ଔ, ଓ ସରି, ଓ ଏବଂ ଅ ମିଶିଲେ କ'ଣ ହେବ? ମାନେ ଓ ପରେ ଅ ହିଁ ଅଛି, ମାନେ ଅନ୍ୟ ସ୍ୱରବର୍ଣ୍ଣ ଅଛି, ଔ ନାହିଁ କି ଓ ନାହିଁ, ତ ଅ ହିଁ ଅଛି। ତ ଓ ପରେ ଅ ଯଦି ଥାଏ ସେଟା କ'ଣ ହେବ ନା ଅବରେ ପରିଣତ ହେବ। ଓକେ, କ'ଣ ପରିଣତ ହେବ ନା ଅବ। ତ ଏଇ ଅବଟା କ'ଣ ହେବ ନା ଅବ ପରବର୍ତ୍ତୀ ସ୍ୱର ସହିତ ଯୁକ୍ତ ହେବ। ପରବର୍ତ୍ତୀ ସ୍ୱରବର୍ଣ୍ଣ କିଏ ଅଛି ନା ଅ ହିଁ ଅଛି, ଅ ବ ଅ। ଓକେ, ତ ଆଗେ ଲେଖିଦିଅ, ରହିଗଲା କିଏ? ଭ ଆଉ ଏବଂ ବ। ମୁଁ ଲେଖିଦେଲି ଭ, ଇଏ ଲେଖିଦେଲି ବ। ଓକେ, ତ ଅ ବ ଅ ମାନେ ଅରେ ଅଟା ଭରେ ମିଶୁଛି ଏବଂ ବରେ ଅଟା ଅଲରେଡ଼ି ମିଶି ଯାଉଛି, ତେଣୁ କ'ଣ ହେଇଯିବ? ସରି, ଏଠି ତ ଇଏ କ'ଣ ହେଇଯାଉଛି ନା ଭବନ। ଓକେ, ତ ଇଏ ହେଇଯାଉଛି କମ୍ପ୍ଲିଟ୍, କ'ଣ ହେଇଯାଉଛି? ଭବନରେ ପରିଣତ ହେଉଛି। ଭ ଓ ଅ ନ। ଓକେ, ଭ ଓ ଅ ନ, ତାକୁ ମୁଁ ବର୍ଣ୍ଣ ବିଚ୍ଛେଦ କଲି, ତ ବର୍ଣ୍ଣରେ ଅ ପ୍ଲସ୍ ଓ ପ୍ଲସ୍ ଅ ମିଶିଲେ ଅବରେ ପରିଣତ ହେଲା। ତ ଆଉ ରହିଲା କିଏ? ଭ ଆଉ ନ। ତ ଭ ଲେଖିଦେଲି, ନ ବି ଲେଖିଦେଲି। ଅ ଓରେ ଏବଂ ଅ ମିଶିଲେ ଅବରେ ପରିଣତ ହେଉଛି, ତେଣୁ ଅ ବ ଅ ଇଏ ରହିଗଲା, ଅଟା ମିଶିଗଲା ପୂର୍ବ ପଦରେ ଏବଂ ବ ଅ ମିଶିକିରି କ'ଣ ହେଇଗଲା ନା ଭବନରେ ପରିଣତ ହେଲା। ଓକେ, ନେକ୍ସଟ I think ଭଲସେ ବୁଝିପାରୁଥିବ। ଯଦି ଏ ସ୍ଥାନରେ ଔ ଆସିଯାଏ, ଏଠି ଅ ବ ହେବନି, ଏଠି କ'ଣ ଆସିଯିବ ନା ଆବ ହେଇଯିବ। ମାନେ ଯଦି ଏଠି ମନେ କର ଭୂ ଅଛି, ଭୌ ପ୍ଲସ୍ ଅନ୍ନ, ତ ଏଠି ଆସିଯିବ ଭାବନ। ଓକେ, ତ ମାନେ ଏଠି ଭାବରେ ଆକାର ହିଁ ଲାଗିଯିବ ଯଦି ଔକାର ଥାଏ, କିନ୍ତୁ ଯେହେତୁ ଏଠି ଓ ଅଛି, ତେଣୁ ନିହାତି ଭାବରେ ଇଏ କ'ଣ ହେଇଯାଉଛି? ଭବନ ହିଁ ହେଉଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧିକୁ ହିଁ କ୍ଲିୟର କରିବା। I Hope କି ତୁମେ ସ୍ୱର ସନ୍ଧି ଭଲସେ ବୁଝି ଯାଇଥିବ। ନେକ୍ସଟ କୌଣସି ବି ଡାଉଟ୍ ରହେ, ନିହାତି ଭାବରେ ମୋତେ ମେସେଜ୍ କର। Okay, thank you.